ନମସ୍କାର। ଆଜି ଚାଲନ୍ତୁ ଆମେ କ୍ଷୀର ପୋଡ଼ ପିଠା ତିଆରି କରିବା। ବ୍ରହ୍ମପୁରର ସ୍ପେଶାଲ ଏଇଟା, ଆପଣମାନେ ତ ଜାଣିଥିବେ। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି। ଆପଣମାନେ ଦେଖିପାରୁଥିବେ, ଏ ପୁରା ସୁପର ସଫ୍ଟ ଲାଗୁଛି, ଏକଦମ ସୁଇଟ୍, ଡିଲିସିୟସ୍। ଆପଣମାନେ ଏହି ପ୍ରୋସେସ୍ରେ ତିଆରି କରନ୍ତୁ କ୍ଷୀର ପୋଡ଼ ପିଠା। ଚାଲନ୍ତୁ ଏବେ ପ୍ରୋସେସ୍ ତିଆରି କରିବା। ୟା ପାଇଁ ମୁଁ ଅଧା କପ୍ ନେଇଥିଲି ବାସୁମତୀ ଅରୁଆ ଚାଉଳ, ଯାହାକୁ ଆମେ କ୍ଷୀରି ପାଇଁ ୟୁଜ୍ କରୁ। ସେଇ ଚାଉଳ 4-5 ଘଣ୍ଟା ରଖିକି କ୍ଷୀର ପକାଇକି ବାଟିକି ରଖିନେବା। ଏଠି ମୁଁ ଏ ପୋଡ଼ପିଠା ପାଇଁ 4 କପ୍ କ୍ଷୀର ୟୁଜ୍ କରିଛି। ତ ଏଇଠି 1 କପ୍ କ୍ଷୀରକୁ ମୁଁ ଏଇ ଚାଉଳ ବ୍ୟାଟର୍ ସାଙ୍ଗରେ ମିଶେଇକି ପତଳା କରିକି ଗୋଟେ ବୋଉଲ୍ ଭିତରେ ନେଲି, ଆଉ 3 କପ୍ ତା ଭିତରେ ଢାଳି ନେଲି। ତ ଏମିତି ଟୋଟାଲ୍ 4 କପ୍ ଆମର ହେଇଗଲା। ଏବେ ଏହାକୁ ଆମେ ଭଲ କରିକି ମିଶାଇ ନେବା। ଏବେ ମୁଁ ଅଧା କପ୍ ନେଇଛି ପାଳୁଅ। ପାଳୁଅକୁ ବି ଆମେ ଏବେ ଏଇ ବ୍ୟାଟରରେ ପକାଇକି ଭଲ କରିକି ମିଶାଇ ନେବା। ଏବେ ଭଲ କରିକି ଫେଣ୍ଟି ନେଇ ସାରିଲା ପରେ 2 ଚାମଚ ଏଠି ମଇଦା ମୁଁ ପକାଇଛି। ଆପଣମାନେ ମଇଦା ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରନ୍ତି। ମଇଦା ପକାଇଲେ ଏହା ଆହୁରି ଟିକେ ସଫ୍ଟ ରହିବ, ସେଥିପାଇଁ ମୁଁ ଏହାକୁ ପକାଇଛି। ମଇଦା ପକାଇକି ଆପଣମାନେ ଏହାକୁ ବହୁତ ଭଲ କରିକି ପୁରା ଗୋଳାଇ ନେବେ, ଯେମିତିକି ଟେଳା ଧରିବନି। ଏଇଠି ଆମେ ପ୍ୟାନ୍ ଗରମ କରିନେବା ଆଉ ସେଇଠି 1 ଚାମଚ ଆମେ ଘିଅ ଆଡ଼୍ କରିନେବା। କାଜୁ କିସମିସକୁ ଆଡ଼୍ କରିନେବା। ଏବେ କାଜୁ କିସମିସକୁ ଲାଲ ହେବା ଯାଏ ଆମେ ଭାଜିବା। ଏବେ ଲାଲ ହେଲା ପରେ ଚାଉଳର ଯେଉଁ ବ୍ୟାଟର ଆମେ ତିଆରି କରିକି ରଖିଥିଲେ, ତାକୁ ବି ଏବେ ଆମେ ପ୍ୟାନ୍ରେ ଆଡ଼୍ କରିନେବା। ଏବେ ଏହାକୁ ଟିକେ ଚଲାଇ ନେବା ଆଉ ସବୁବେଳେ ପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ ତିଆରି କରିବା। ହାଇ ଫ୍ଲେମ୍ କଲେ ଜଲ୍ଦି ଏହା ପୁଣି ଟେଳା ଧରିଯିବ। ତ ଏଠି 1 କପ୍ ନେଇଛି ଚିନି। ଚିନି ପକାଇ ଭଲ କରିକି ମିଶାଇଦେବା। ଏବେ ଏହାକୁ ଆମେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବା, ହାତ ଜମାରୁ ସ୍କିପ୍ କରିବାନି। ଆଉ ଟିକେ ନଡ଼ିଆ କୋରା ମିଶାଇଦେବା। ଚାହିଁଲେ ଆପଣମାନେ ଖଣ୍ଡ ଖଣ୍ଡ କାଟିକି ବି ନଡ଼ିଆକୁ ଆଡ଼୍ କରିପାରିବେ। ଏଠି ମୁଁ କୋରା ନଡ଼ିଆ ବ୍ୟବହାର କରିଛି। ତାପରେ ଏହାକୁ ଏମିତି ଭାବରେ ଚଲାଇବା ଯେପର୍ଯ୍ୟନ୍ତ ବ୍ୟାଟର ଆମର ଥିକ୍ ହେଇ ଆସିବ। କଣ୍ଟିନ୍ୟୁଅସଲି ଚଲାଇବା, ହାତ ଜମାରୁ ସ୍କିପ୍ କରିବାନି। ଏ ଷ୍ଟେଜ୍ରେ ସ୍କିପ୍ କଲା ମାନେ ଟେଳା ହେଇଯିବ, ବିଣ୍ଡା ଧରିଯିବ ବ୍ୟାଟର, ତ ହେବନି ଭଲକି। ତାପରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ବ୍ୟାଟର ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ପୋଡ଼ିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି 1 ଚାମଚ ଘିଅ ଆଡ଼୍ କରିନେବା। ଘିଅ ପକାଇ ଟିକେ ମିଶାଇ ନେବା। ତାପରେ ଆମର ପୁରା ବ୍ୟାଟର ରେଡ଼ି ହେଇଗଲାଣି ପିଠା ପୋଡ଼ିବା ପାଇଁ। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି ପୋଡ଼ିବା ପାଇଁ। ଯେମିତି ଆମକୁ ଦରକାର ଥିଲା ସେମିତି ବ୍ୟାଟର ହେଇଗଲା। ତ ଏବେ ଚାଲନ୍ତୁ ଆମେ ପୋଡ଼ିବାକୁ ସେଟ୍ କରିନେବା। ପାଣି ହାତ ଲଗେଇକି କିମ୍ବା ଚାମଚରେ ଘିଅ ଲଗେଇକି ପୁରା ଉପରଟାକୁ ଚିକଣିଆ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ଆମେ ଏହାକୁ ପୋଡ଼ିବାକୁ ଦେବା। ଯଦି ଆପଣଙ୍କର ଏମିତି ହୋଲ୍ ଅଛି, ତ ଆପଣମାନେ ଟିକେ ତୁଳା ଲଗେଇକି ଏହାକୁ ବି ବନ୍ଦ କରିନିଅନ୍ତୁ। ଏବେ ଗୋଟେ ତବା ନେଇନେବା ଆଉ ସେଠି ଟିକେ ଘିଅ ଦେଇକି ଭଲ କରିକି ତବା ଉପରେ ଘିଅକୁ ଏମିତି ଭାବରେ ଚାରିଆଡ଼େ ଲଗେଇକି ରଖିନେବା। ଏବେ 10ରୁ 15 ମିନିଟ୍ ପରେ ପିଠା ଆମର ହେଇଗଲାଣି, ତ ଆମେ ପଲଟେଇ ନେବା ତବା ଉପରେ। ଯେହେତୁ ଘିଅ ଆମେ ତବାରେ ଲଗେଇଥିଲେ, ତା ପାଇଁ ପିଠାଟି ଆମର ଲାଖିବନି। ଏବେ ଉପର ପାଖଟା ବି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ପାଖଟି ବି ଆମେ 10 ମିନିଟ୍ ପାଖାପାଖି ଟାଇମ୍ ପୋଡ଼ିବାକୁ ଦେବା ସିମ୍ରେ। ଏବେ ଆମର କ୍ଷୀର ପୋଡ଼ ପିଠା ଏକଦମ ବଢ଼ିଆ କି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଏଇଠି କାଟିକି ଦେଖାଉଛି, ଏକଦମ ସୁପର ସଫ୍ଟ ତିଆରି ହେଇଛି। ଚାହିଁଲେ ଆପଣମାନେ ଏହାକୁ ଗରମ ଗରମ ବି ଖାଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏକଦମ ସଫ୍ଟ, ସୁଇଟ୍ ଆଉ ଡେଲିସିୟସ୍। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କର ପସନ୍ଦ ଆସୁଛି, ତ ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ସେଠି ଆହୁରି ଭଲ ଭଲ ନୂଆ ନୂଆ ଆଇଟମ୍ ବି ଅଛି, ତାକୁ ବି ଥରେ ଥରେ ଦେଖିନିଅନ୍ତୁ ଆଉ ତିଆରି ବି କରନ୍ତୁ ଆପଣଙ୍କ ଘରେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। Thanks for watching.